ପୁରୁଣା ଦଳ, 140 ବର୍ଷର ଦଳ, ବେଳେବେଳେ ଅପ୍ ବେଳେବେଳେ ଡାଉନ୍ ହୁଏ। ଏ ଭାରତର ଯଦି ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତର ଯଦି ଡେଭଲପମେଣ୍ଟ କିଏ କରିଛି କଂଗ୍ରେସ, ପଣ୍ଡିତ ଜବାହରଲାଲ। ଓଡ଼ିଶାର ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ କରିଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମହତାବଙ୍କ ସମୟରେ ରାଜଧାନୀ। ପଣ୍ଡିତ ଜବାହରଲାଲ ନେହେରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଇଏ ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ସମୟରେ କଂଗ୍ରେସ କରିଛି। ଜାନକୀ ପଟ୍ଟନାୟକ ସମୟରେ, ନନ୍ଦିନୀ ଶତପଥୀ ସମୟରେ ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ, ଇରିଗେସନ୍, ରାସ୍ତାଘାଟ ନବୀନ ବାବୁଙ୍କ ବେଳେ ଦୁନିଆ କାମ ହେଇଛି। ତେଣୁକରି କଂଗ୍ରେସ ଦଳ ସର୍ବଭାରତୀୟ ସ୍ତରରେ ଡାଉନ୍ ହେଇଯାଇଥିଲା। ଏ ରାହୁଲ ଗାନ୍ଧୀ ଯଦି ଭାରତ ଯୋଡ଼ କଲେ ଫେର ଉଠିଲାଣି। 50 ଏମ୍ପିରୁ ଏଇନା 100 ଏମ୍ପି, 100 213 ଏଇନା ଇଣ୍ଡିଆ ମେଣ୍ଟ। ଗୋଟେ 14 ଜାଗାରେ ବାଇ ଇଲେକ୍ସନରେ 10 ଜାଗାରେ ଇଣ୍ଡିଆ ମେଣ୍ଟ ହୋଇ ବଢ଼ିଯାଉଛି। ତେଣୁ କଂଗ୍ରେସ ଭିତରେ ଅଫିସ ଭିତରେ କିଏ ତାଲା ପକାଇ ଦେଉଛି, କିଏ ବାଡ଼ିଆ ବାଡ଼ି କରୁଛି, କିଏ କାଚ ଭାଙ୍ଗି ଦେଉଛି, କିଏ ଫୁଲକୁଣ୍ଡ ଭାଙ୍ଗି ଦେଉଛି, କିଏ ଅନଶନ କରୁଛି, କିଏ ଗଣ୍ଡଗୋଳ କରୁଛି। ନ କରିବା ପାଇଁ ଆମ ଏଠିକାର ଲୋକାଲ ଭାଇମାନେ ହାତ ଯୋଡ଼ି ନିବେଦନ କରିଛନ୍ତି, ହେ ଭାଇମାନେ, କଂଗ୍ରେସ ଦଳ ହେଉଛି ଗୋଟେ ମନ୍ଦିର, ତାର ପୂଜା କରିବା ଆମେ, ତା ଭିତରେ ଗଣ୍ଡଗୋଳ କରିବାନି, ତା ଭିତରେ ଅନଶନ କରିବାନି, ବାହାରେ ଯାହା କରିବା କଥା କରିବା। ସମସ୍ତେ ଏକ ହେଇ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଯେତେ ପ୍ରକାର କଂଗ୍ରେସର ୱିଙ୍ଗସ୍, ମହିଳା କଂଗ୍ରେସ, ସେବା ଦଳ, ସବୁ ନେତା ଆମେ ଜାନକୀ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମର ଇଏ ରାମ ଖୁଣ୍ଟିଆ, ଶରତ ରାଉତ, ବିଜୟ ପଟ୍ଟନାୟକ, ଆମର କଳାହାଣ୍ଡିର ନେତା ଆମର ଦାସ, ସମସ୍ତଙ୍କୁ ଏକାଠି କରି ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ କଂଗ୍ରେସଟା କେମିତି ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ଶାସନ ଭାର ନେବ, ସେଇଥିପାଇଁ ଆଜି ସେମାନେ ହାତ ଯୋଡ଼ି ନିବେଦନ କରି ନୀରବ ପ୍ରାର୍ଥନା କରୁଛନ୍ତି। ତାଙ୍କ ଦଳର ଆଜି ୱାର୍କିଂ କମିଟି ପୁରୀରେ ହେବ। ମହାଶୂନ୍ୟରେ ଓଡ଼ିଶା ପାଇଁ ତାଙ୍କର ସରକାର। ଓଡ଼ିଶାରେ ଯଦି 20ଟା ଏମ୍ପି ନ ଯାଇଥାନ୍ତେ, ମୋଦି ଶପଥ ହେଇପାରିନଥାନ୍ତା, ରାହୁଲ ଗାନ୍ଧୀ ନେଇଥାନ୍ତେ। ତାଙ୍କ ରିଭ୍ୟୁ କରିବାକୁ ଆସିଛନ୍ତି, ଗୋଟେ ପତିଆରା କରିବାକୁ। ତେଣୁକରି ସିଏ ତାଙ୍କ କାମ କରୁଛନ୍ତି। ନବୀନ ପଟ୍ଟନାୟକ ତାର ସବୁ ଏମ୍ଏଲ୍ଏ ମାନଙ୍କୁ ସବୁ ଡିପାର୍ଟମେଣ୍ଟ ବାଣ୍ଟି ସାରିଲାଣି, ସିନିୟରମାନଙ୍କୁ ସ୍ପୋର୍ଟସମ୍ୟାନ୍ କଲାଣି, ତଳସ୍ତରୀୟ ଲୋକଙ୍କୁ ଏବେ ସଂଗଠନରେ ରଖିବ। ଯିଏ ଯାହା ଦଳ କାମ ଯିଏ ଲାଗିଛନ୍ତି କଂଗ୍ରେସ ଭାଇମାନେ ଏକ ପାଇଁ ଆଜି ସେମାନେ ଧାରଣାରେ ବସିଛନ୍ତି। ମୁଁ ତ କଂଗ୍ରେସ ଅଛି, କଂଗ୍ରେସରେ ମରିବି, କଂଗ୍ରେସ କାମ କରୁଛି। କମିଂ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ମୁଁ ମୂଳରୁ କହିଯାଉଛି, ସସ୍ପେଣ୍ଡ ଦିନରୁ କହୁଛି, ମୋତେ ସସ୍ପେଣ୍ଡ କରିଛନ୍ତି ସେମାନେ, ମୁଁ କଂଗ୍ରେସରୁ ଯାଇନି। ସିଏ ଯଦି ମୋତେ କଂଗ୍ରେସରେ ନେବେ, welcome. ଯଦି ମୁଁ କଂଗ୍ରେସ ପାଇଁ କିଛି କାମ କରିବି, ନେବେ, ଅଭିନନ୍ଦନ।
ସୁର ଭାଇ, ଦେଖିବାକୁ ଗଲେ ଏବେ କ୍ଷୀରର ରଙ୍ଗ ଚେଞ୍ଜ ହେବ, ଓମ୍ଫେଡ କ୍ଷୀରର ସବୁଜ କଲର।
ସବୁ ହଳଦିଆ କରିଦେବେ ବୋଲି ମୁଁ ଶୁଣୁଛି। ସେ ନେଳି କରିଦେଇ ଗଲେ ବିଜେଡ଼ି ନବୀନ ବାବୁ, ଇଏ ଖାଲି ହଳଦିଆ କରିଦେଇ ଯିବେ। ଆଏ ତେମେ କେତେ ଯୋଉ ଲକ୍ଷ୍ମୀ ବସ୍ କଲର ବଦଳି ଦେଲେ ହେଇଗଲା। ହଁ, ନବୀନ ପଟ୍ଟନାୟକ ଚଲେଇଥିଲା, ତେମେ ଖାଲି କଲର ବଦଳି ଦେବ, କାହା ପଇସା? ସବୁଠି ଖାଲି କଲର ବଦଳିଆ ହେଉଛି। ଇଏ କଲର ରହିବନି, ମନକୁ ଉଡ଼ିଯିବ, ସମୟକୁ ଅପେକ୍ଷା କର।
ଗୋଟେ ପଟେ କହୁଛନ୍ତି କି ଡାଲମାରେ ପରିବା ନାହିଁ, ମାନେ ଡାଲମାରେ ପରିବା ନାହିଁ, ପରିବା ଦର ଏଠି
ପରିବା ମନ୍ତ୍ରୀ ଗଲ ଉପରେ ଉପରେ ଖାଇ ଦେଇକି ଆଇଲ, ତମେ କ'ଣ ଦେଇଥିଲ? ଯିଏ ଦେଇଥିଲେ ତାକୁ ବନ୍ଦ କରିଦେବେ ବୋଲି ବଇଥିଲ। ଆମେ ଯେମିତି ଆନ୍ଦୋଳନ କଲୁ, ଏ ଗରିବ ଲୋକ ହଜାର ହଜାର ଲକ୍ଷ ଲୋକ କୋଟି କୋଟି ଲୋକ ବଞ୍ଚି ଯାଉଛନ୍ତି ଆହାର ଖାଇକି। ଚାହା କପଟାର ଦାମ 10 ଟଙ୍କା, ମିଲ୍ଟା ଦାମ 5 ଟଙ୍କା। ତମେ କହିବ ବନ୍ଦ କରିଦେବି, ଯେମିତି ଆମେ ହୋ କଲୁ ନା ନାଇଁ ଚାଲିବ। କହୁଛୁ 2ଟା ଆଇଟମ୍, ଗୋଟେ ଗୋଟେ ମାଛ ପିସ୍ ଦେଇଦିଅ, ଭିଟାମିନ୍ ପାଆନ୍ତୁ ଆମ ପିଲାମାନେ, ଲୋକମାନେ, ମା ଭଉଣୀମାନେ, ଜନସାଧାରଣ। ବଢ଼େଇ ଦିଅ ଟିକେ, ମାଛ ଗୋଟେ ପିସ୍ ଦିଅ, ମାଛ ବଦଳି ଅଣ୍ଡା ନହେଲେ ଗୋଟେ ଦିଅ, ତାହେଲେ ଆହୁରି ବଢ଼ିଆ ହେବ।
ଆଜି ଆପଣଙ୍କ ସମର୍ଥକ ବସିଛନ୍ତି କଂଗ୍ରେସ ଭବନ ବାହାରେ।
ହଁ, ସେମାନେ ବସିଛନ୍ତି କଂଗ୍ରେସ ଶାନ୍ତି ଆଣିବା ପାଇଁ। କଂଗ୍ରେସ ଭବନ ଭିତରେ ଝାମେଲା କିଛି ନ ହଉ, ଗଣ୍ଡଗୋଳ କିଛି ନ ହଉ।
ସେମାନେ ଦାବି କରୁଛନ୍ତି ସୁର ରାଉତରାୟଙ୍କୁ।
ନାଇଁ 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 ନାଇଁ, ମୁଁ ମନା କରିଦେଇଛି, ସେସବୁ ନାହିଁ। ମୁଁ ସସ୍ପେଣ୍ଡ ହେଇଛି, ମୋତେ ସେ କରିଛନ୍ତି, ମୁଁ କିଛି କରିନି। ଯଦି ମୋତେ ନେବେ କଂଗ୍ରେସକୁ, କଂଗ୍ରେସ କାମ କରିବି, ନହେଲେ ମଧ୍ୟ ଏଇନା କଂଗ୍ରେସ କାମ କରୁଛି, ଆଜି ବି କରୁଛି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ ବୋଲି ଆଜି ବି କହୁଛି।
ଏଇ ଯୋଉ ଜଟାଧାରୀ ଯିଏ ବସିଥିଲେ ତାଙ୍କ ଉପରେ ନିଲମ୍ବନ ହଟିବ।
ମୁଁ କହିପାରିବିନି ତାଙ୍କ ଦଳ ବିଷୟରେ, ସେ କହିବେ। ମୁଁ ତ ସସ୍ପେଣ୍ଡ ହେଇ ବାହାରେ ଅଛି। ଆଜି ସବୁ ମାନେ ବସିଛନ୍ତି ଶାନ୍ତି ଆଣିବା ପାଇଁ। କଂଗ୍ରେସ ଭବନରେ ଶାନ୍ତି ଆସୁ, ସମସ୍ତେ ଏକ ହେବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କଂଗ୍ରେସ ସବୁ ଏକ ହେବା। ସେବା ଦଳ, ମହିଳା କଂଗ୍ରେସ, ସବୁ ନେତା, ଯେତେ ନେତା ଆମର ଅଛନ୍ତି, ଜାନି ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ଶରତ ପଟ୍ଟନାୟକ, ଆମର ରାମ ଖୁଣ୍ଟିଆ, ଯେତେ ପ୍ରସାଦ ହରିଚନ୍ଦନ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ସବୁ ମିଶିକିରି କଂଗ୍ରେସଟା କେମିତି ଆଣିବା ମାତିଛନ୍ତି। ସେଇଥିପାଇଁ ସେମାନେ ହାତ ଯୋଡ଼ି ଆଜି ନିବେଦନ କରିବା ପାଇଁ ଏ ବର୍ଷାରେ ବର୍ଷାକୁ ଖାତିର ନ କରି ଆସି ବସିଛନ୍ତି ନୀରବ ଏକଦମ।
ବିଜେଡିର ଛାୟା କ୍ୟାବିନେଟ୍ କେମିତି ଦେଖୁଛନ୍ତି?
ବଢ଼ିଆ ହେଇଛି ନା, ସମସ୍ତେ ସଜାଗ ହେବେ, ମନ୍ତ୍ରୀ ବି ସଜାଗ ହେବେ, ଏ ବି ସଜାଗ ହେବେ, ଆମେ ବି ସଜାଗ ହେବୁ। ପଇସା ଗୁଡ଼ାକ ବିନିଯୋଗ ହେଉଛି ବାହାରେ, ଯେଉଁ ଠିକ୍ ଭାବରେ ବିନିଯୋଗ ହଉ, ଠିକ୍ ଭାବରେ ଯୋଜନା ସବୁ ଚାଲୁ, ଲୋକେ ଉପକୃତ ହୁଅନ୍ତୁ। ଆଉ ଯୋଜନା ବନ୍ଦ କରିଦେବ ତମେ, ସାଂଘାତିକ ପରିସ୍ଥିତି ସୃଷ୍ଟି କରିଦେବୁ ଆମେ। ଆଧାର ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା କଲର ବଦଳି ଦିଅ, ସେ ନେଳି କରିତ ତମେ ହଳଦିଆ କରୁଛ, ଆମର ଆପତ୍ତି ନାହିଁ। ଧନ୍ୟବାଦ।